ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ 1, ଉତ୍କଳ ଦିବସ। ଏଥିପାଇଁ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ପୁଣି ଥରେ ନମସ୍କାର। ଆମେ ଜାଣୁ, ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠନ ହୋଇଥିଲା ଏଇ ଏପ୍ରିଲ 1, 1936 ମସିହାରେ ଠୁ ଆରମ୍ଭ କରି ଆଜି 2026 ପହଞ୍ଚିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୂରିଛି 90 ବର୍ଷ। ଏଇ 90 ବର୍ଷରେ ଓଡ଼ିଶା କେତେ ବିକଶିତ କରିଛି, କେତେ ଉନ୍ନତ କରିଛି, ତାହା ଆମେ ଠିକ୍ ଭାବରେ ଜାଣିଛୁ। ପ୍ରତିଟି ଓଡ଼ିଆଙ୍କ ପାଇଁ ଏହା ଏକ ଗର୍ବ ଓ ଗୌରବର ଦିନ। ଏହି ଦିନ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ଜନ୍ମ ନେଇଥିଲା। ପ୍ରଥମ ଭାଷାଭିତ୍ତିକ ରାଜ୍ୟ ମାନେ ଆପଣ ଚିନ୍ତା କରନ୍ତୁ ଆଜିର ସମୟକୁ ନେଇକି। ଆଜିର ଦିନରେ ରାଜ୍ୟର ମାନ୍ୟତା ପାଇଥିଲା ଉତ୍କଳ। ଏହି ସ୍ମୃତିରେ ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖ ଦିନ ଉତ୍କଳ ଦିବସ ଆମେ ପାଳନ କରୁଛୁ। ସମସ୍ତ ଓଡ଼ିଆଙ୍କ ମନରେ ଆଜି ବହୁତ ଶ୍ରଦ୍ଧାରେ, ବହୁତ ଖୁସିରେ, ମନର ନିର୍ମଳ ହୃଦୟରେ ସେମାନେ ଓଡ଼ିଶାକୁ ଆଜି ପୂଜା କରନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ପାଇଁ 3 ଦଶନ୍ଧି ଧରି ଲାଗିଥିଲା ବିପ୍ଳବ। ଭାଷାଭିତ୍ତିକ ବିପ୍ଳବ ଚାଲିଥିଲା ଅନେକ ରାଜ୍ୟ ସହିତ। ଆମକୁ ସେମାନେ ଏମିତି ଭାବରେ ଆମ ଭାଷାକୁ ସେମାନେ ଛଡ଼ାଇ ନେଇଥିଲେ। ତାଙ୍କ ଭାଷାକୁ ସେମାନେ ସଂଯୋଗ କରିବା ପାଇଁ ଆମକୁ ଜୋର ଜବରଦସ୍ତି କରାଯାଉଥିଲା। ସେଇ ଭାଷାଭିତ୍ତିକ ବିପ୍ଳବ। ପୂର୍ବରୁ ଉତ୍କଳ ଖଣ୍ଡ ବିଖଣ୍ଡିତ ହୋଇ ଅନ୍ୟ ରାଜ୍ୟ ସହ ମିଶିକରି ଥିଲା, ବହୁତ କଷ୍ଟରେ ଥିଲା। ତାକୁ ଉଦ୍ଧାର କରିଥିଲେ ଅନେକ ଆମ ବରପୁତ୍ରମାନେ, ଆମ କଳିଙ୍ଗର, ଆମ ଉତ୍କଳର ସନ୍ତାନମାନେ, ବୀର ସନ୍ତାନମାନେ। ରାଜ୍ୟର ପଶ୍ଚିମ ଭାଗ ଅର୍ଥାତ୍ ଆଜିର ପଶ୍ଚିମ ଓଡ଼ିଶା ସମ୍ବଲପୁର ମଧ୍ୟପ୍ରଦେଶ ସହିତ ମିଶିଥିଲା। ଉତ୍ତର ଓଡ଼ିଶା ବଙ୍ଗ ପ୍ରଦେଶରେ ସାମିଲ ଥିଲା। ସେହିପରି କିଛି ଅଂଶ ବିହାର ଓ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ରହିଥିଲା। ପ୍ରଥମେ ଓଡ଼ିଶା ରାଜ୍ୟ 6ଟି ଜିଲ୍ଲାକୁ ନେଇ ଓଡ଼ିଶା ଗଠନ କରାଯାଇଥିଲା। ସେଇ 6ଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ଓଡ଼ିଶା ଗଠନ କରାଯାଇଥିଲା। କାଳକ୍ରମେ 1950 ମସିହା ଜାନୁଆରୀ 26 ତାରିଖ ଓଡ଼ିଶାରେ ଆଉ 7ଟି ଜିଲ୍ଲା ଯୋଗ କରାଗଲା। ମୋଟ 13ଟି ଜିଲ୍ଲା ହେଲା। ତାପରେ 1992 ମସିହାରେ ଓଡ଼ିଶାରେ 13ଟି ଜିଲ୍ଲାକୁ ପୁନଃ ବିଭାଜନ କରି 30ଟି ଜିଲ୍ଲା ବିଭକ୍ତ କରାଗଲା। ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ, ସେଥିପାଇଁ ଆମେ ଗର୍ବିତ। 1568ରେ ଶେଷ ରାଜା ମୁକୁନ୍ଦ ଦେବଙ୍କର ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟଙ୍କ ଚେଷ୍ଟାରେ ଆନ୍ଦୋଳନ ତେଜି ଉଠିଥିଲା ଏତେ ଭୟଙ୍କର ରୂପେ। ଯଦି ଏଇ ମହାପୁରୁଷ, ଏଇ ବୀରପୁତ୍ରଙ୍କ ମାନେ ନଥିଲେ, ଆଜି ଆମ ଭାଷା ବଙ୍ଗ ବିଭାଜନ ବା ବଙ୍ଗରେ ମିଶିଥାନ୍ତା, ବିହାର ଅଧା ନେଇଥାନ୍ତା। ସେମାନେ ସଂଗ୍ରାମ କଲେ ଆମ ପାଇଁ, କିନ୍ତୁ ଆମେ ଆଜି ଏଇ ଓଡ଼ିଶା ତାଙ୍କ ସଂଗ୍ରାମକୁ ଭୁଲି ଯାଉଛୁ ଆମେ। ଏ ବୀରପୁତ୍ରଙ୍କ ଉଦ୍ୟମରେ 1903 ମସିହାରେ ପ୍ରଥମେ ଗଠନ ହେଲା ଉତ୍କଳ ସମ୍ମିଳନୀ। ଅବିଶ୍ରାନ୍ତ ସଂଗ୍ରାମ ପରେ 1936 ମସିହା ଏପ୍ରିଲ 1ରେ ଗଠନ ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଯାହାଫଳରେ ଆଜି ଆମେ ଓଡ଼ିଆ କହିପାରୁଛୁ, ଓଡ଼ିଆ ଲେଖିପାରୁଛୁ, ଓଡ଼ିଆ ବୋଲିକି ଆମେ ଗର୍ବିତ, ଗର୍ବ ଏବଂ ସମ୍ମାନ ସହିତ ଆମେ କହୁଛୁ। କିନ୍ତୁ ସେଇ ଓଡ଼ିଆ ଅସ୍ମିତାକୁ ଆଜି ଧ୍ୱଂସ ବିଧ୍ୱସ୍ତ କରାଯାଉଛି। ଆମ ପୂର୍ବପୁରୁଷ ବୀରପୁତ୍ରମାନେ ଭାଷାକୁ ଯେଉଁ ସମ୍ମାନ ସସମ୍ମାନ ଦେଇକି ଆଜି ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଛନ୍ତି, କିନ୍ତୁ ସେଇ ସ୍ୱତନ୍ତ୍ର ପ୍ରଦେଶରେ ସ୍ୱତନ୍ତ୍ର ଭାଷା ନାହିଁ, ଓଡ଼ିଆ ଭାଷାର ସ୍ଥାନ ନାହିଁ। ଚିନ୍ତା କରନ୍ତୁ, ଆଜିକୁ 90 ବର୍ଷ ହେଲା, ଏଇ 90 ବର୍ଷରେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନାହିଁ କୌଣସି ସ୍କୁଲରେ। ଗୋଟିଏ ଶିକ୍ଷକ ନିଜ ମାତୃଭାଷାକୁ ନେଇକି ପାଠ ପଢ଼ାଇ ପାରିବ ନାହିଁ। ସେଇ ଗୋଟେ ଶିକ୍ଷକ ଓଡ଼ିଆ ଶିକ୍ଷକ ପଢ଼ାଇ ପାରିବନି। ସେଇ ଓଡ଼ିଆ ଭାଷାକୁ ଗୋଟିଏ ବିଜ୍ଞାନ ଶିକ୍ଷକ, ହିନ୍ଦୀ ଶିକ୍ଷକ, ଇଂରାଜୀ ଶିକ୍ଷକ, ଗଣିତ ଶିକ୍ଷକ, ଏମିତି ଅନେକ ଶିକ୍ଷକ ପାଠ ପଢ଼ାଇ ପାରିବେ, କିନ୍ତୁ ଓଡ଼ିଆ ଶିକ୍ଷକ ପାଠ ପଢ଼ାଇବେ ନାହିଁ। କାହିଁକି? ଆମ ସରକାର ଓଡ଼ିଆ ଅସ୍ମିତାର ନାଁ ଦେଇକି ଯେଉଁ ରଣହୁଙ୍କାର କରିକି ଆଜି ଯେଉଁ ଓଡ଼ିଶାରେ ତା'ର ଶାସନ ଚଲେଇଛି, ସେ ଶାସନ କାହା ପାଇଁ ଚଳେଇଛି? ଆମ ଓଡ଼ିଆମାନଙ୍କ ପାଇଁ। କିନ୍ତୁ ଓଡ଼ିଆମାନଙ୍କ ପାଇଁ ଓଡ଼ିଆର ଭାଷାକୁ, ଓଡ଼ିଆର ଏଇ ଯେଉଁ ଦରଦୀ ମଣିଷକୁ ବୁଝିପାରୁନି ସେଇ ଆମ ମନ୍ତ୍ରୀ, ସେଇ ଆମ ଶାସକ, ଯେଉଁମାନେ ଓଡ଼ିଆ ଅସ୍ମିତାର ପରିଚୟ ଦେଉଥିଲେ, ସେମାନେ ଆଜି ଓଡ଼ିଆ ଅସ୍ମିତାକୁ ଜାଳି ପୋଡ଼ି ଚୁରମାର କରିଛନ୍ତି। ଚିନ୍ତା କରନ୍ତୁ, ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା 2014ରେ ପାଇଛି, କିନ୍ତୁ ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇକି 90 ବର୍ଷ ହେଇଗଲା, କିନ୍ତୁ କୌଣସି ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ପଦବୀ ପାଇଁ, ମାନେ ସ୍ପେଶିଆଲ କ୍ୟାଡ଼ର ଆମେ ଯେଉଁ କହୁଛୁ, ସ୍ୱତନ୍ତ୍ର ଭାଷା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନାହିଁ ଓଡ଼ିଆ ପାଇଁ। ଅନେକ ଭାଇ ଭଉଣୀମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ଏଇ ଆନ୍ଦୋଳନକୁ ଶୁଣୁନାହାନ୍ତି। କହୁଛନ୍ତି ଓଡ଼ିଆମାନେ କ'ଣ, ଓଡ଼ିଆମାନେ ଅ ଆ ଇ। ଏଇଟା କ'ଣ ଆପଣଙ୍କର? ଆମ ଶିକ୍ଷାମନ୍ତ୍ରୀ ଚିନ୍ତା କରନ୍ତୁ, ଏଇଟା କ'ଣ ଆପଣଙ୍କର ଯେଉଁ ଉତ୍ତର ଦେଇଥିଲେ, ଜବାବ ଦେଇଥିଲେ, ଓଡ଼ିଆମାନେ କ'ଣ? ଆଜ୍ଞା, ଆପଣ ଭୁଲନ୍ତୁନି, ଓଡ଼ିଆ ହେଉଛି ପ୍ରତ୍ୟେକ ଓଡ଼ିଆ ଲୋକଙ୍କର ହୃଦୟରେ ଓଡ଼ିଆ ଭାଷା ପ୍ରତି ସମ୍ମାନ ଅଛି, କିନ୍ତୁ ଆପଣଙ୍କ ପାଖରେ ନାହିଁ। ତ ତେଣୁକରି ଆଜିର ଏହି ସ୍ୱତନ୍ତ୍ର ପ୍ରଦେଶ ଯେଉଁ ଉତ୍କଳ ଦିବସରେ ଆପଣ ଶପଥ ନିଅନ୍ତୁ କି ଭାଷା ପ୍ରତି ଯେଉଁ ସମ୍ମାନ ଅଛି ତାହାକୁ ଆପଣ ଦେଖାଇବେ ଏବଂ ସ୍ୱତନ୍ତ୍ର ଶିକ୍ଷକ, ଓଡ଼ିଆ ଶିକ୍ଷକ ଆପଣ ତା'ର ପଦବୀ ଆପଣ ବାହାର କରିବେ ଏବଂ ପ୍ରତ୍ୟେକ ସ୍କୁଲରେ ଗୋଟିଏ ଗୋଟିଏ ଓଡ଼ିଆ ଶିକ୍ଷକ ଦେବେ। ତେବେ ହିଁ ଓଡ଼ିଶାବାସୀ ଆପଣଙ୍କର ପାଖରେ ଚିରଋଣୀ ରହିବେ, ଆପଣଙ୍କୁ ସମ୍ମାନ ଦେବେ। ତେବେ ହିଁ ଓଡ଼ିଆ ଭାଷା ଜୀବିତ ରହିବ। ତ ଆଶା କରୁଛି ଏମିତି ଓଡ଼ିଆ ଭାଷାକୁ ବଞ୍ଚେଇ ରଖନ୍ତୁ। ଓଡ଼ିଆ ଭାଷା ହେଉଛି ଆମର ମାତୃଭୂମି, ଆମ ପ୍ରାଣ, ଆମ ଜୀବନ, ଆମ ରକ୍ତ। ପ୍ରତିଟି ଓଡ଼ିଆ ଲୋକଙ୍କର ହୃଦୟରେ ଜନ୍ମିଛି ଓଡ଼ିଆ ଭାଷାର ସ୍ନେହ। ଯଦି ମାଆର ଯଦି ଅପମାନ ହୁଏ, ତେବେ ଅପମାନର ପ୍ରତିଶୋଧ ନେବା ପାଇଁ ଏଇ ଓଡ଼ିଆ ମାଟିର ବୀରମାନେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁକରି ଏମିତି ଆପଣଙ୍କର ବୀରତ୍ୱ ଦେଖାନ୍ତୁ ସବୁବେଳେ। ତେବେ ରହିଲି, ବନ୍ଦେ ଉତ୍କଳ ଜନନୀ,